ଦ୍ୱିତୀୟ ଡୋଜ୍ ନେବା ପାଇଁ ବାଟ ଛାଡ଼ନ୍ତୁ ପ୍ରଥମ ଡୋଜ୍ ନେବାକୁ ଥିବା ବ୍ୟକ୍ତି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଆଜି ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ସେହିପରି ଠିକ୍ ସମୟରେ ଦ୍ୱିତୀୟ ଡୋଜ୍ ନ ନେଲେ ଟିକା ଅକାମୀ ହେବାର ଆଶଙ୍କା ରହିଛି ବୋଲି ସେ ସୂଚାଇ ଦେଇଛନ୍ତି। ସେ କହିଛନ୍ତି, ଗତବର୍ଷ ମାର୍ଚ୍ଚ 15ରେ ରାଜ୍ୟରେ ପ୍ରଥମ କେସ୍ ଆସିଥିଲା। ସେପ୍ଟେମ୍ବର 25 ତାରିଖରେ ପ୍ରଥମ ପର୍ଯ୍ୟାୟ ପିକ୍ ଆସିଥିଲା। ଦ୍ୱିତୀୟ ଲହରୀ ଏତେ ଭୟାନକ ହେବ ବୋଲି କେହି ଭାବିନଥିଲେ। ରାଜ୍ୟବାସୀଙ୍କୁ ନିବେଦନ ଯେ କୋଭିଡ ନିୟମ ପାଳନ କରନ୍ତୁ। କରୋନା ସ୍ଥିତି ନେଇ ରାଜ୍ୟ ସରକାର ସୂଚନା ଦେଇଛନ୍ତି। ରାଜ୍ୟରେ ପର୍ଯ୍ୟାପ୍ତ ରେମଡେସିଭିର ଅଛି, ଅକ୍ସିଜେନର ମଧ୍ୟ ସଠିକ୍ ପରିମାଣରେ ଷ୍ଟକ୍ ରହିଛି। ତେବେ ରାଜ୍ୟବାସୀ କରୋନାର ନିୟମ ପାଳନ କରନ୍ତୁ ଏବଂ କୋଭିଡ ସ୍ଥିତିକୁ ଦେଖି ରାଜ୍ୟରେ ଟେଷ୍ଟିଂକୁ ମଧ୍ୟ ବଢ଼ାଯାଇଛି। ତେବେ ଗତବର୍ଷ ମାର୍ଚ୍ଚ 25ରେ ପ୍ରଥମ କେସ୍ ଆସିଥିଲା ରାଜ୍ୟରେ ଏବଂ ସେପ୍ଟେମ୍ବର 25ରେ ପ୍ରଥମ ପିକ୍ ଆସିଥିଲା। ଏବେ ଯାହା ସୂଚନା ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର କି କୋଭିଡ ସ୍ଥିତିକୁ ଦେଖି ବର୍ତ୍ତମାନ ରାଜ୍ୟରେ ଟେଷ୍ଟିଂ ବଢ଼ାଯାଇଛି, କିନ୍ତୁ କୋଭିଡ ନିୟମ ସମସ୍ତଙ୍କୁ ପାଳନ କରିବା ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର।
ଏବେ ଗୋଟେ ସମସ୍ୟା ଆସି ପହଞ୍ଚିଛି, ଯେଉଁ ଲୋକମାନେ 45 ବର୍ଷରୁ ଉର୍ଦ୍ଧ୍ୱ ପ୍ରଥମ ଡୋଜ୍ ନେଇଯାଇଛନ୍ତି, ତାଙ୍କର ଦ୍ୱିତୀୟ ଡୋଜ୍ ଡ୍ୟୁ ହେଇଗଲାଣି। ସିଏ ପାଖାପାଖି 6,30,000 ଲୋକ ଅଛନ୍ତି। ତାଙ୍କୁ ଯେମିତି ଆମେ ଟୀକା ଟାଇମଲି ନଦେଲେ ଯେଉଁ ପ୍ରଥମ ଡୋଜ୍ ନେଇଛନ୍ତି ସେଇଟା ଅକାମୀ ହେଇଯିବ। ତେଣୁ ମୋର ବିଶେଷ ଭାବରେ ଅନୁରୋଧ ସମସ୍ତଙ୍କୁ, ପ୍ରତ୍ୟେକ ଜିଲ୍ଲାରେ ପ୍ରାୟୋରିଟି ହେଉଛି ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ଡ୍ୟୁ, ନହେଲେ ପ୍ରଥମ ଡୋଜ୍ଟା ଅକାମୀ ହେଇଯିବ। ପ୍ରଥମ ଡୋଜ୍ର ତା'ର ଅଛି 6 ୱିକ୍ରୁ 8 ୱିକ୍ ଭିତରେ ଦ୍ୱିତୀୟ ଡୋଜ୍ ନେବା କଥା। ତେଣୁ ମୋର ଅନୁରୋଧ ଯେ ସବୁ ରାଜ୍ୟବାସୀଙ୍କୁ ମୋର ବିଶେଷ ଭାବରେ ଅନୁରୋଧ, ପ୍ରତ୍ୟେକ ଜିଲ୍ଲାରେ ଯେଉଁ ଟୀକାଦାନ କେନ୍ଦ୍ରରେ ଯେଉଁଠି ଆସୁଛନ୍ତି, ପ୍ରଥମେ ଆମେ ଯେଉଁ ଲୋକର ଡ୍ୟୁ ଅଛି ସେକେଣ୍ଡ ଡୋଜ୍ ତାକୁ ଦେବୁ, ତାପରେ ଫାର୍ଷ୍ଟ ଡୋଜ୍ ଯଦି ଥିବ ତାକୁ ଦିଆଯିବ। ତେଣୁ ଏଇଟାକୁ ଟିକେ ଆପଣମାନେ ଇଏ କରନ୍ତୁ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସେ ସୃଷ୍ଟି କରନ୍ତୁ ନାହିଁ କି ମୁଁ ଆଗ ଆସିଛି, ମୋତେ ଫାର୍ଷ୍ଟ ଡୋଜ୍ ଦିଆଯାଉ। କିନ୍ତୁ ଆପଣମାନେ ଭାବିବା ଦରକାର କି ଯେଉଁ ଲୋକଟି ପ୍ରଥମ ଡୋଜ୍ ନେଇଛି, ସେ ଯଦି ଦ୍ୱିତୀୟ ଡୋଜ୍ଟି ଠିକ୍ ଟାଇମ୍ରେ ନହେଲା, ତା'ର ପ୍ରଥମ ଡୋଜ୍ଟା ଅକାମୀ ହେଇଯିବ। ତେଣୁ ଏଇଟା ଗୋଟେ ମୁଁ ସୂଚନା ଦେଉଛି, ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଟିକେ ଏଇ 45 ବର୍ଷ ଉର୍ଦ୍ଧ୍ୱରୁ ଯେଉଁ ଲୋକମାନେ ବର୍ତ୍ତମାନ ବାକି ରହିଯାଇଛନ୍ତି, ଆମେ କେନ୍ଦ୍ର ସରକାରଙ୍କୁ ମୁଁ ଆଜି ସକାଳେ ମଧ୍ୟ କଥା ହେଇଛି, ଯିଏ କନସର୍ନ ବରିଷ୍ଠ ଅଫିସର, ସିଏ କହିଛନ୍ତି ଆମକୁ ପ୍ରାୟୋରିଟିରେ ଆମକୁ ଏ ଟୀକା ଗୁଡ଼ା ଯୋଗାଇ ଦେବୁ। ଏ ଟୀକା ଆସିଲେ ଆମେ ପ୍ରାୟୋରିଟିରେ ସେଇ ଲୋକମାନଙ୍କୁ ଦେବୁ, ସୋ that ତାଙ୍କର ପ୍ରଥମ ଯେଉଁ ଟୀକାଟା ତାଙ୍କୁ କାମରେ ଲାଗିବ।